ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର ବିଭିନ୍ନ ନଦୀରୁ ପାଣି ନେଇ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି। କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ ଗୈରିକମୟ ହୋଇଛି। ଶହ ଶହ ସଂଖ୍ୟାରେ କାଉଡ଼ିଆ ଏଠାରୁ ପାଣି ଭାର ନେଇ ବିଭିନ୍ନ ଶୈବ କ୍ଷେତ୍ରକୁ ଯାତ୍ରା କରୁଛନ୍ତି। ରାଜ୍ୟ ବାହାରୁ ଆସିଥିବା ଅନେକ କାଉଡ଼ିଆ ଏଠାରୁ ପାଣି ଉଠାଉଥିବା ଦେଖିବାକୁ ମିଳିଛି। ଏଥର ବହୁ ସଂଖ୍ୟାରେ ମହିଳା ଭକ୍ତ ଏଠାରୁ ପାଣି ଉଠାଉଛନ୍ତି।
କାଲି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତେବେ ତୃତୀୟ ସୋମବାର ଯଦି କହିବା, କାଉଡ଼ିଆମାନଙ୍କ ଭିଡ଼ ମଧ୍ୟ କହିବା, କଟକର ଆମର ଯଦି କହିବା ଗଡ଼ଗଡ଼ିଆ ଘାଟରେ ଭିଡ଼ ଲାଗିଛି। କାରଣ ଯେହେତୁ ରବିବାର ରହିଛି, ରବିବାର ଏଠୁ ପାଣି ଉଠାଇଥାନ୍ତି। ପବିତ୍ର ସ୍ଥାନ ଯେହେତୁ ଗଡ଼ଗଡ଼ିଆ କୁହାଯାଏ, ମହାନଦୀର ଏଇ ଗଡ଼ଗଡ଼ିଆ କୂଳରୁ ପାଣି ଉଠାଇଥାନ୍ତି ଏବଂ ନିଜ ନିଜ ଶୈବପୀଠ ଯେଉଁ ମାନସିକ ଥାଏ ସେଠି ଯାତ୍ରା କରିଥାନ୍ତି। ତେବେ ଏଇ କାଉଡ଼ିଆ ଭିତରେ ଯଦି କହିବା, ମହିଳା କାଉଡ଼ିଆଙ୍କର ମଧ୍ୟ ଭିଡ଼ ମଧ୍ୟ ଅଧିକା ରହିଛି। ମ୍ୟାଡ଼ାମ୍, ଯଦି କହିବା, ଆପଣ ଆସିଛନ୍ତି, ସକାଳୁ କେତେବେଳୁ ଆସିଲେନି ଆଉ କ'ଣ ଆପଣ କେତେ ବର୍ଷ ହେଲା ପାଣି ଉଠାଉଛନ୍ତି, କ'ଣ ମାନସିକ ରହିଛି ଯଦି କହିବା?
ଆମେ ସକାଳ 6ଟାରୁ ଆସିଲୁଣୁ ଏଠିକି ଗଡ଼ଗଡ଼ିଆ ହାଟକୁ। ବ୍ରାହ୍ମଣକୁ ଡାକି ପୂଜାପୂଜି କଲୁ। ମୋର ମାନସିକ ଥିଲା ପୁଅ ହେଲେ 5 ବର୍ଷ ପାଣି ଭାର ନେବା ପାଇଁ। ଆମ ସ୍ୱାମୀ ସିଏ 3 ବର୍ଷ ନେଇକି ଗଲେ ପାଣି ଭାର, ମୁଁ 2 ବର୍ଷ ନେଇକି ଯାଉଛି। ଆଉ
କ'ଣ କେମିତି ମନରେ କେତେ ଭକ୍ତି ଆସୁଛି?
ମନରେ ଭକ୍ତି ଅଛି, ଠାକୁରଙ୍କୁ ମନସ୍କାମନା କରେ। ମୋ ଭାଇ ସିଏ ଆମର ତ ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ, ବାଘମାରି ପାଖ ଅଟ୍ରି, ସେଠି ତା ନେଇକି ଯାଉଥିଲେ ପାଣି ମୋ ଭାଇ। ସେ ଯାଚା କଲେ ଯେ ଭଣଜାଟେ ହେଲେ 5 ବର୍ଷ ପାଣି ଭାର ନେଇକି ଯିବା ପାଇଁ। ଆଉ ତେଣୁ ଏବେ ଲିଙ୍ଗରାଜ ମନ୍ଦିର ଯାଉଛୁ ପାଣି ଭାର ନେଇକି।
ଏବେ କୋଉଠି ଯିବେ ଏବେ?
ଆଉ
ମ୍ୟାଡ଼ାମ୍, ଆପଣଙ୍କୁ ଜାଣିଛନ୍ତି କେତେ ବର୍ଷ ହେଲା ଆପଣ ପାଣି ଉଠାଉଛନ୍ତି, ତ କେମିତି ମାହୋଲ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟ?
ମୁଁ ତ ଫ୍ୟାମିଲି ସବୁ ବର୍ଷ ଯାଆନ୍ତି, ମୁଁ କେବଳ ଏ ବର୍ଷ ନୂଆ ଆସିଛି। କିନ୍ତୁ ମୁଁ ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ, ସେଥିପାଇଁ ମୁଁ ଆସିଛି। ମୋ ଆଶା ବହୁତ ପୂରଣ ହେଇଛି, ସବୁ ଯାହା ବି କହିଛି, ଯାହା ବି ଭାବିଛି, ସବୁ ପୂରଣ ହେଇଛି, ସେଥିପାଇଁ ମୁଁ ଆସିଛି।
ଶ୍ରାବଣ ମାସ ସୋମବାର ଏବଂ ତୃତୀୟ ସୋମବାର, ତ ମନରେ କେତେ ଭକ୍ତି ଆସୁଛି ଏବଂ କେମିତି
ବହୁତ ଭକ୍ତି ଅଛି, ଏମିତିକି ମୁଁ ଭଗବାନଙ୍କୁ ବି ବହୁତ ବିଶ୍ୱାସ କରେ।